ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରିମ୍ପା। ଆଉ କେଇଟା ଦିନରେ ସରିଯିବ 2022 ମସିହା। ଏହାରି ଭିତରେ କିଛି ଖଟା ମିଠା ସ୍ମୃତି ମଧ୍ୟ ରହିଛି। ଏହି ବର୍ଷ କିଛି ଭଲ ସ୍ମୃତି ସାଉଁଟିଥିବା ବେଳେ କିଛି ଦୁଃଖଦ ସ୍ମୃତିରେ ଦୁନିଆକୁ କନ୍ଦେଇଛି। ଏହି ବର୍ଷ ଏମିତି କିଛି ପ୍ରସିଦ୍ଧ ଅଭିନେତା ଓ କଳାକାରଙ୍କର ମୃତ୍ୟୁ ହୋଇଛି, ଯାହା ସମସ୍ତଙ୍କର ଆଖିରୁ ଲୁହ ଛଳଛଳ କରିଦେଇଛି। ଚିଠି ନା କୋଇ संदेश, जाने वो कौन सा देश जहां तुम चले गए। ଏହି ଗୀତ ଶୁଣିବା ମାତ୍ରେ ଭରିଯାଏ ଆଖି। ଯେଉଁମାନେ ସେମାନଙ୍କର ନିକଟତର ବ୍ୟକ୍ତିଙ୍କୁ ହରାଇଛନ୍ତି କିମ୍ବା ଏକ ବିଶେଷ ବ୍ୟକ୍ତିଙ୍କ ଦୁଃଖଦ ମୃତ୍ୟୁକୁ ଦେଖିଛନ୍ତି। ଆସନ୍ତୁ ଜାଣିବା ସେଇ କଳାକାରଙ୍କ ବିଷୟରେ। ମିହିର ଦାସ। ମିହିର ଦାସ ଓଡ଼ିଆ ସିନେମାର ଜଣେ ଚର୍ଚ୍ଚିତ ଅଭିନେତା ଥିଲେ। ସେ 3 ଦଶକରୁ ଅଧିକ କାଳ ଧରି ନାୟକ, ଖଳନାୟକ ଓ ହାସ୍ୟ ଅଭିନେତା ଭାବରେ ଅନେକ ସିନେମାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ପାଇଁ ସେ ଅନେକ ସମ୍ମାନର ଅଧିକାର ମଧ୍ୟ ହୋଇଥିଲେ। ବିଶେଷ କରି ଲକ୍ଷ୍ମୀ ପ୍ରତିମା ଓ ଫେରିଆ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଚଳଚ୍ଚିତ୍ର ପାଇଁ ସେ ଓଡ଼ିଆ ରାଜ୍ୟ ସରକାରଙ୍କଠାରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। କିଡନୀ ସମସ୍ୟା ଯୋଗୁଁ 11 ଜାନୁଆରୀରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଇମୋହନ ପରିଡ଼ା। ରାଇମୋହନ ପରିଡ଼ା ଓଡ଼ିଆ ସିନେ ଓ ଯାତ୍ରା ଜଗତର ଜଣେ ଲୋକପ୍ରିୟ ଅଭିନେତା। ଖଳନାୟକ ଭାବେ ତାଙ୍କର ଅଭିନୟ ଲୋକଙ୍କୁ ବେଶ୍ ଛୁଇଁଥିଲା। 1984 ମସିହାରେ ଗଙ୍ଗଶିଉଳି ଚଳଚ୍ଚିତ୍ର ଜରିଆରେ ସେ ଓଡ଼ିଆ ସିନେ ଜଗତରେ କାମ କରିବା ଆରମ୍ଭ କରିଥିଲେ। ସେ କିଛି ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରିଥିଲେ। ତେବେ 24 ଜୁନ 2022ରେ ତାଙ୍କ ଆତ୍ମହତ୍ୟା ସିନେପ୍ରେମୀଙ୍କ ଗଭୀର ଆଘାତ ଦେଇଥିଲା। ରାଜୁ ଶ୍ରୀବାସ୍ତବ। ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର 21 ସେପ୍ଟେମ୍ବରରେ ଦେହାନ୍ତ ହୋଇଥିଲା। ରାଜୁ ଶ୍ରୀବାସ୍ତବ ଅଗଷ୍ଟ 10ରେ ଦିଲ୍ଲୀର ଏକ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହୃଦଘାତରେ ପୀଡ଼ିତ ହୋଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଲତା ମଙ୍ଗେଶକର। ଭାରତ ରତ୍ନ ଏବଂ ସ୍ୱର କୋଇଲି ନାମରେ ଜଣାଶୁଣା ଲତା ମଙ୍ଗେଶକର। ଫେବୃଆରୀ 6ରେ 92 ବର୍ଷରେ ଦେହାନ୍ତ ହୋଇଥିଲେ ଲତା ମଙ୍ଗେଶକର। ତାଙ୍କ କ୍ୟାରିୟରରେ ବିଭିନ୍ନ ଭାଷାରେ ହଜାର ହଜାର ଗୀତରେ ସ୍ୱର ଦେଇଛନ୍ତି ଲତା। ବାପି ଲାହିରୀ। ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବପ୍ପି ଲାହିରୀ ତାଙ୍କ ଗୀତ ସହିତ ସଙ୍ଗୀତ ଜଗତର ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବାପି ଲାହିରୀଙ୍କ 15 ଫେବୃଆରୀରେ 69 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। କେକେ। ସଙ୍ଗୀତ ଶିଳ୍ପରେ କୃଷ୍ଣ କୁମାର କୁନ୍ନତ କେକେ ଭାବରେ ଜଣାଶୁଣା ଥିଲେ କେକେ। 31 ମେରେ ଏକ କନସର୍ଟ ସମୟରେ ସେ ହୃଦଘାତରେ ପୀଡ଼ିତ ହୋଇଥିଲେ ଏବଂ ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳେ ତାଙ୍କୁ 53 ବର୍ଷ ହୋଇଥିଲା। ଆଜି ତ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।